ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ପବ୍ଲିକ୍ ରିପୋର୍ଟର କାର୍ଯ୍ୟକ୍ରମର ଏପିସୋଡ଼ ନମ୍ବର 4 ଏବଂ ବଢ଼େଇମୁଣ୍ଡା ରଙ୍ଗିଆପଡ଼ାର ପହିଲା ଭାଗ ଦେଖେଇଥିଲୁ, ଆମେ ଆପଣଙ୍କୁ ଦେଖାଉଛୁ ଦୁସରା ଭାଗ। ତ ଏଇନା ଭିନ୍ନ ଭିନ୍ନ ସମସ୍ୟା ରହିଛେ, ଭିନ୍ନ ଭିନ୍ନ ସମସ୍ୟା ବିଷୟରେ ଲୋକ କହିଥିଲେ। ଘର ବିଶେଷ କରି ସବୁ ଜାଗାରେ ଘରର ଅଭିଯୋଗଟା ବହୁତ ଆଉଛେ। ଆଉ ପ୍ରାୟ ଯେତ୍କି ଜାଗା ବି ଆମେ ଗଲୁନ, ବିଶେଷ ଘରର ବେଶୀକରି ଅଭିଯୋଗ ଆସୁଛି ଏବଂ ତାଙ୍କର ସେ ଅନେକ ଅସୁବିଧା, ନାଲି ସଫା ନାଇଁ ହେବାର୍, ସେନ ଟ୍ୟୁବୱେଲ୍ ଯେନ୍ ଅଛି ସେନେ ତାକେ 5 ମିନିଟ୍ 7 ମିନିଟ୍ ମାରିଲେ ଏକର ପାଏନ୍ ବାହାରୁଛେ। ତାପରେ ସେନେ ଯେନ୍ ଲାଗିଥିଲା ବର୍ଷେ ଆଗରୁ ସେନେ ମଟରଟା ଲାଗିଥିଲା, ସେ ମଟରଟା ବି ଚୋରି ହେଇଛେ, ସେନେ ବି ପାଣି ପୁଣା ନାଇଁ ଆସେ। ତ ବିଶେଷ ଅସୁବିଧା ସେନେ ପବ୍ଲିକ୍ ସମ୍ମୁଖୀନ ହେଉଛନ୍। ଗୋଟେ କଲ୍ୟାଣ ମଣ୍ଡପର ବି ଆବଶ୍ୟକତା ଅଛି ବୋଲିକିରି ସେମାନେ କହୁଥିଲେ। ତ ଆସୁନ୍ ଶୁନ୍ମା କାଣା କହୁଛନ୍ ପବ୍ଲିକ୍ ରିପୋର୍ଟର କାର୍ଯ୍ୟକ୍ରମରେ ଆମର 14 ନମ୍ବର ୱାର୍ଡ଼ ରଙ୍ଗିଆପଡ଼ାର ବାସିନ୍ଦାମାନେ। ଆସୁନ୍ ଶୁନ୍ମା।
ହଁ, ଝାରସୁଗୁଡ଼ା ମୋହନ ପିଙ୍ଗ, ବଢ଼େଇମୁଣ୍ଡା 14 ନମ୍ବର ୱାର୍ଡ଼, ମୋର୍ ନାଁ ମୋହନ ପିଙ୍ଗ। ଆଉ ଇନର୍ ସମସ୍ୟା କହିଲେ ଆଜ୍ଞା ଇନେ କାଣା ଆଉ ସବୁ ତ ନାଲି, ରୋଡ଼, ପାନିର ସୁବିଧା କିଛି ନି। ହେନେ ଗୋଟେ ଟାଙ୍କି ହେଇଛେ ଅଟୋମେଜର ପାଖେ, ସେଟା ସେ ଟାଙ୍କିରେ ସେ ଦିନେ 2 ଦିନ ଚଲଲା, 2-4 ଦିନ ଚଲଲା, ସେ ମଟର ଚୋରି ହେଇଛେ କେନେ କାଣା କହୁଛନ୍, ସେଟା ଆଉ ଲାଗବାର୍ ନି, ସେଟା ହେନ୍ତା ପଡ଼ିଛେ। ସେ ଟାଙ୍କି ବନିଛେ, ଏତିକି ଖର୍ଚ୍ଚ ହେଇଛେ, କିଛି ମତଲବ କାମ ନି କିଛି। ସେଟା ସରିଲା। ନାଲିଗରା ତ କିଛି ଠିକ୍ ନି, ଠିକ୍ ଠିକଣା କେନେ ବନଉଛନ୍, ସେ କେନ୍ ପଇସା କେନ୍ ସାରିଦେଲେ, ଟିକେ ଟିକେ ବନଉଛନ୍, କେନେ ସେ ପାନି ଯାଉଛେ, କେନେ ନି ଯିବାର୍, କେନେ ଖେତ୍କେ ଯାଉଛେ, ଏନ୍ତା ଟାଇପ୍ର ସବୁ ହଉଛେ। ଆଉର୍ ଏଖେନ୍ ଇନେ ବେଶୀ ପ୍ରୋବ୍ଲେମ୍, ମେନ୍ ପ୍ରୋବ୍ଲେମ୍ କଲେ ଆଜ୍ଞା ଯେନ୍ ଧୂଆଁ, ଇ ଫ୍ୟାକ୍ଟ୍ରି ମନର ଧୂଆଁ ଯେନ୍ ଆସୁଛେ, ଘର ମନକେ କୁଇଲା ହଉଛେ, ଯେନ୍ କପଡ଼ାଟା ଶୁଖାଲେ କୁଇଲା ହେଇଯାଉଛେ, ଏସବୁ ଧୂଆଁର ଯେନ୍ କୁଇଲା ଯେନ୍ ଡଷ୍ଟ କରା ପଡୁଛେ, ସେଟା ବହୁତ ପ୍ରୋବ୍ଲେମ୍ ସେଟା ଆଜ୍ଞା, ସେ ସବୁ ପ୍ରୋବ୍ଲେମ୍ ମେନ୍। ଆଉ ଯେନ୍ ଟ୍ରାଫିକ୍ ପୁଲିସ୍, ଏ ଟ୍ରାଫିକ୍ ଯେନ୍ ଅଛେ, ହେଥିର୍ଲାଗି ଜାମ୍ ହଉଛେ, ଧୂଆଁ ଏସବୁ ଜାମ୍ ଆଉ ଟ୍ରାଫିକ୍ର ସମସ୍ୟା ଆଉ ରହୁଛେ। ଆଉ ଏସବୁ ସମସ୍ୟା ବେଶୀ, ଧୂଆଁର ସମସ୍ୟା ବହୁତ ବଡ଼ ସମସ୍ୟା।
ତ କେନ୍ତା ପ୍ରାର୍ଥୀକେ ଭୋଟ ଦେଲେ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇପାରବା?
ପ୍ରାର୍ଥୀ କହିଲେ ଆଜ୍ଞା, ଯିଏ ସେ କାମ କରବା ସେନ୍ତା ଟାଇପ୍ର ଆମେ ଦେଖିକିରି ଦେମୁ ଯେ କରିବି କହବା, ଧୂଆଁ ଫୁଆଁ ଏସବୁର।
ପ୍ରାର୍ଥୀକେ ଦେଖିକି ଭୋଟ ଦେବେ।
ଭୋଟ ପ୍ରାର୍ଥୀକେ ଦେଖିକିରି ଭୋଟ ଦେମୁ।
ଇ ଅଞ୍ଚଳ ଥି ଡେଲି ଝାଡ଼ୁ ମାରି ନି ଆଇବାର୍, ତାରପରେ ଡଷ୍ଟ କେତେ ନି କେତେ, ଆଉ ରୋଡ଼ କେତେ ବନେଇଥିଲେ ଭଲ୍ କରି, ଲେକିନ୍ ଫେର୍ କେଚରା କରିଦେଲେ, ପାଇପ୍ ଲଗାଲେ, ପାଏନ୍ ଆଇବା କହିଲେ, ସାରା ଖରା ମାସଟା ପାଏନ୍ ନି। ଯୁଡ଼େ ନଲକୁଆଁ ଅଛି, ଲେକିନ୍ ଏତେ ଲୋକ ଅଛନ୍ ଇନେ ଯେ ବହୁତ ଲୋକ, କାହାରି ଘରେ ତ କୁଆଁ ନି ନ ହେନ୍ତି।
ପାଇପ୍ ନାଇଁ ଆସେ ପାଏନ୍ର?
ନାଇଁ, ନି ଆସି।
ବେଲେ ନଲକୁଆଁ ଉପରେ ଡିପେଣ୍ଡ କରୁଛନ୍ ଆପଣ?
ହଁ, ନଲକୁଆଁ ଥି ଫେର୍ ପାଏନ୍ ନି। ସେ ହେନେ ଗୁଟେ ନଲ୍ କୁଡ଼ାଲେ, ଟାଙ୍କି ଦେଲେ, ସେଟା ଫେର୍ କେହି ନି ଦେଖବାର୍। ସେ ମଟର ବି ଚୋରି ହେଇଗଲା, କିଏ ନି ପଚରାବାର୍ ଯେ ତୁମେ କେନ୍ତା ଅଛ କେନ୍ତା ନି କହିକିରି କିଏ ନି ପଚରାବାର୍।
କେବୁ ଚୋରି ହେଲାନ ମଟର?
ମଟର ହେଇଗଲାନ ବର୍ଷେ।
ବର୍ଷେ ହେଲାନ ଚୋରି ହେଲାନ?
ହଁ।
କିଛି ନେଇ ବନା ହୁଏ?
ନାଇଁ।
ଆଉ କାଣା ସମସ୍ୟା ଅଛି ମାଉସୀ?
ଆଉ ଇଟା ତ ଖାଲି ରୋଡ଼ ବନେଇଛନ୍, କୁଡ଼ି କୁଡ଼ା ଦେଇଛନ୍।
ତୁମର ଭଲ କାମ କାଣା ହେଇଛି?
ଭଲ୍ କାମ ତ ମତେ ମୋର୍ ନଜର ଥି କେନ୍ସିଟା ଭଲ୍ ନି ଲାଗ୍ବାର୍।
ସବୁ ଅଭାବ ଅସୁବିଧା ଅଛି। ବେଲେ ଏଇଥର ତ ଇଲେକ୍ସନ ହଉଛେ, ଭୋଟ ଦବ ହେଲେ କେନ୍ତା ପ୍ରାର୍ଥୀକେ ଭୋଟ ଦବ?
ଯିଏ ସବୁନୁ ଭଲ୍ କରବା ତାକେ ଆମେ ଭୋଟ ଦେମୁ।
ନା ସୁମିତ୍ରା ପ୍ରଧାନ, ମୁଇଁ ବଡ଼େମୁଣ୍ଡା, ଆମର ରଙ୍ଗିଆପଡ଼ା।
ଏଇଟା କାଣା କାଣା ଅସୁବିଧା ଆପଣମାନଙ୍କର ଅଛି?
ଆମର ପାଣି ଲାଗି ଅସୁବିଧା ହଉଛେ। ରୋଡ଼ ରାସ୍ତା ଦେଖ, ପାନି ଆଇବା ବୋଲିକିରି କୁଡ଼ା କୁଡ଼ି କରିଦେଲେ, ଟିକେ ଇଦି ସେଦି କରିକିରି ଭଲ୍ କରି ପ୍ଲେନ୍ ନି କରିଲେ, ସବୁ ଯେନ୍ତା କେନ୍ତା ପଡ଼ିଛେ। ଝାଡ଼ୁ ଫାଡ଼ୁ କରୁଛନ୍ ଯେ ହି ସେଟା ହି ଆସୁଛନ୍ ଯେ ହି ଭଲ୍ କରି ହି କରବାର୍ ନି। ଆଉ ଆମର୍ ଲାଇନ୍ କାଁ କରସନ୍ କି ନାଲି ଫାଲି ହି କେତେ ଅବସ୍ଥା ହେଇଯାଇଛେ, ଏଟା ଭଙ୍ଗା ଟୁଟା କରିଦଉଛନ୍, ଏନ୍ତା କରିଦଉଛନ୍। ଦେମୁ ଯେ ହମକେ ଭଲ୍ କରବା, ଆମର ଏଠି କରବା ତାକେ ଦେମୁ।
ମୋର୍ ନାଁ ସୌଦାମିନୀ ପ୍ରଧାନ, 14 ନମ୍ବର ୱାର୍ଡ଼, ବଢ଼େମୁଣ୍ଡା ଗାଁ। ଆମେ SHG group କରିଛୁଁ, 2006ରୁ କରିଛୁଁ। ଉନ୍ନତି ସରକାର ହମକେ ଲୋନ୍ ଦଉଛେ, ବିନା ଇଣ୍ଟରେଷ୍ଟରେ ଲୋନ୍ ଦଉଛେ, ବିନା ସୁଧରେ। ଆଉ ଆମେ ମାନେ ମା ମାନେ ଲୋନ୍ ନେଇକରି ଉପକୃତ ହଉଛୁଁ।
ଆଚ୍ଛା। ତାହେଲେ
ଆମ ଉପରେ ତ ହେନ୍ତା କିଛି ପ୍ରେସର୍ ନି ହେବା। ହମକେ ଠିକ୍ ମାସକେ ମାସ ଆମେ ସବୁ ପଇସା ଦଉଛୁଁ, ଆଉ ହମକେ ଫେର୍ ଲୋନ୍ ଲାଗି ଫେର୍ ସେମାନେ ଇଏ କରୁଛନ୍, ଦଉଛନ୍।
ଆଚ୍ଛା, ଏ ଯେନ୍ ଲୋନ୍ ନଉଛନ୍ ଆପଣ, ଗ୍ରୁପ୍ ହେଇକରି ଲୋନ୍ ନଉଛନ୍, ଏଥି କାଣା କାଣା କରୁଛନ୍ ଆପଣମାନେ? କିଛି କରୁଛନ୍ କିଛି ମାନେ ଯେନ୍ତା ଆପଣମାନେ ଆତ୍ମନିର୍ଭରଶୀଳ ହେଇପାରିବେ କିଛି?
ହଁ, ଇ ମୁକ୍ତା ଯୋଜନା ଅଛେ, ରୋଡ଼ କାମ ଆମେ ଏଇ ସବୁ ଗୁରା ସବୁ କରୁଛୁଁ।
ଆପଣମାନେ କରୁଛନ୍?
ହଁ।
ବେଲେ ଆଉ ଇ ଅଞ୍ଚଳରେ କାଣା ସମସ୍ୟା ଅଛି ଏନ୍ତା ଆପଣ କହିବେ?
ପଇସା ବେଲେ ଆମର୍ ନାଲିଟା ଅଛେ ଆଉ ରୋଡ଼ ଗୁଡ଼ା ଟିକେ ଖରାପ ହେଇଗଲାନ ସବୁ।
ସବୁ ଟିକେ ସମସ୍ୟା।
ହଁ, ଆଉ କଲ୍ୟାଣ ମଣ୍ଡପ ଗୋଟେ ନିନ, ଆମର ମା ମାନଙ୍କର ଲାଗି ବସବା ଲାଗି ଅସୁବିଧା ହଉଛେ।
କଲ୍ୟାଣ ମଣ୍ଡପ ନାଇଁ?
ହଁ, ନାଇଁନ।
ଏଇଟା ବିଶେଷ ହେବାର କଥା।
ହଁ, ଏଇ ସୁବିଧାଟା ଏଇଟା ହେବା କଥା।
ଆପଣ ଦିନ ବେଲା ଲାଇଟ୍ ବି ଜଳୁଛି, ଏଇଟା ଗୋଟେ ସମସ୍ୟା ଅଛି।
ହଁ।
ବୋଲେ ଆପଣ SHG group ଦ୍ୱାରା ଉପକୃତ ହଉଛନ୍ ଗୋଟେ?
ହଁ।